ଯେଉଁ ଭଳିଆ ଭୋଟ ଏବେ କଲେ ନୂଆପଡ଼ାରେ, ଆଉ ମୋଟର ସାଇକେଲ, ସାଇକେଲ, ଆଦର୍ଶ, ଗୋପବନ୍ଧୁ, ଗାନ୍ଧୀ, ଇଏ ଆଉ କାମ ନୁହଁ।
କ'ଣ ଦେଖି ଲୋକ ଭୋଟ ଦିଅନ୍ତି?
କେବଳ ପଇସା ଦେଇକି ନେଲେ। ସେଠି ପାଇବା କଥା କଂଗ୍ରେସ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ ଦିଆ ହେଇଥିଲା, ଘାସିରାମ ମାଝୀ, ଲୟର ଗୋଟେ, 5 ଥର ଲଢ଼ିଛି। ଗଲା ଥର ସେ 52,000 ଭୋଟ ପାଇଛି। ସିନିୟର ଲୟର, ଚେୟାରମ୍ୟାନ୍ ସେଠିକାର ଥିଲା। ଲୋକେ ତାକୁ ଦେଲେନି ଭୋଟ ଗୋଟାକ 5,000 ଲେଖା ମୁଁ ଆଗରେ ଦିଆ ହେଉଥାଏ।
କ'ଣ ପାଇଁ ହାରିଗଲେ?
ପଇସା ଦିଆହେଲା ପରେ ମୁଁ ଆଗରେ। ହାରିବାର ମୂଳ ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁ ଗଲା ବିଜେଡ଼ି ପ୍ରଚାର କରିବା ପାଇଁ, ଚାରିଆଡ଼ୁ ଲୋକ ବୁହାଇକି ସମୁଦ୍ର ଲୋକ ହେଇଗଲେ। ବିଜେପି ବାଲା ଭୟ କରିଗଲେ। ଦୁଇଥର ନବୀନ ପଟ୍ଟନାୟକ ଗଲେ, ଭୟ କରିଗଲେ ବିଜେପି ବାଲା। ଆମେ ଜିତିଛୁ, 4 ଦିନ ପୂର୍ବ ପର୍ଯ୍ୟନ୍ତ ଜିତିଛୁ ଆମେ। ମୁଁ ଫିଲ୍ଡରେ ଅଛି, ୱାର୍କର, ମୁଁ ଲୋକଙ୍କ ସାଥିରେ ଅଛି। ଲୋକ ମାଇଣ୍ଡ ମେକଅପ୍ କରିଛି ନା ଗାଁ ପୁଅକୁ ଦେବୁ। ଗୋଟେ ଭୋଟରକୁ 5,000 ଥୋଇଦେଲେ ବିଜେପି ବାଲା। ଭୋଟ ଥିଲା 3 ଦିନ, ପୁରା ଗାଁରେ ଠିଆ ହେଇଗଲେ, ଭୋଟରକୁ ଡାକି ଦିଆହେଲା, ସମସ୍ତ ପ୍ରେଜେଣ୍ଟରେ ପୁଲିସ ଥାଇକି ଦିଆହେଲା, ସମସ୍ତେ ଆମେ ଥାଇକି ଦିଆହେଲା।
କ'ଣ ସବୁ ଲୋକ ପଇସା ନେଇକି ଭୋଟ ଦେଇଛନ୍ତି?
ଭୋଟ ଦେଇଦେଲେ। ଇଭିନି କଂଗ୍ରେସ ଲୋକ ବି କିଣା ହେଇଗଲେ, ବିଜେଡି ଲୋକ ବି କିଣା ହେଇଗଲେ। ସେଇ ପିଲାମାନେ ଏକଦମ ନିମକ ସଚ୍ଚା ଲୋକ, ପଶ୍ଚିମାଞ୍ଚଳ ମାନେ ନୂଆପଡ଼ା ଲୋକ। କାହାକୁ କେତେବେଳେ ସାହାଯ୍ୟ କରୁଥିଲେ, ଯୋଉଠି ପହଞ୍ଚିଲେ ଆମକୁ ପାଛୋଟିକି ନେଇକିରି ଗାଁରେ ବୁଲେଇ ଇଏ କରି ସବୁ ହେଲା। ସେଇ ଆସି କହିଲେ, ଆଜ୍ଞା, 2 ଦିନ ହେଲା ଆମ ଗାଁ ତମ ଏଜେଣ୍ଟ ବି କିଣା ହେଇଗଲେ, ଯୋଉ କଂଗ୍ରେସ ଏଜେଣ୍ଟ, ବିଜେଡି ଏଜେଣ୍ଟ।
ଏକଥା କହିଲେ ସେମାନେ?
ଦେଲେ, ପୁରା କହିଲେ, ନେଲେ, ଦେଲେ, ଲୁଚା ଚୋରା କିଛି ନାହିଁ। ତା ସାଥିରେ ଲୁଗା ଇଏ ଦେଇଥିଲେ 1000, କିଏ ବିଜେଡି, ଇଏ 5,000। ଆଉ ଆମେ ସେଠି ଗଲୁ ଢୋ, ଆଉ କ'ଣ। ତା ସତ୍ତ୍ୱେ ସେ ଲୋକମାନଙ୍କ ପାଦକୁ ଜୁହାର।
ଆଚ୍ଛା, ଯୋଉ ଆପଣ ଭୋଟ ପ୍ରଚାର ପାଇଁ ଯାଆନ୍ତି, ସେଠି ରୁହନ୍ତି, ଖାଆନ୍ତି, ଏ କ'ଣ ପାର୍ଟି ଦିଏ ନା ଆପଣଙ୍କ ପକେଟରୁ?
ନାଇଁ, ଆମ ହାତରୁ। ମୁଁ ଯୋଉଠିକି ଯାଏ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ପାର୍ଟି ଟଙ୍କାଟା ଛୁଇଁନି। ମୋ ସାଥିରେ ଯୋଉ ସହଯୋଗୀ ମାନେ ଯାଆନ୍ତି, ସେମାନେ ବି ହାତରୁ ଖର୍ଚ୍ଚ କରନ୍ତି, ମୁଁ କରେ। ଆମେ ଏକାଠି ତେଲ ପକଉ, ଏକାଠି ଖାଉ, ଏକାଠି ଜଳିଖିଆ, ସବୁ ଏକାଠି।
କଂଗ୍ରେସ ଟଙ୍କା ବାଣ୍ଟିଲା କି ନାହିଁ?
ନାଇଁ, କଂଗ୍ରେସର ବିଶେଷ ପଇସା ନାହିଁ। ତେଣୁ ଆମେ ହାରିବାର ମୂଳ ଉଦ୍ଦେଶ୍ୟ ଟଙ୍କା।